ଏ ଛଟେଇ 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 ଛଟେଇ, ଭାଇ ତୁମର ଛଟେଇ, ଭାଇ ତୁମର ଛଟେଇ। ସରକାର ଏଠି ନିଯୁକ୍ତି ମେଳା କହୁଛନ୍ତି, କିନ୍ତୁ ଆମର ଏଠି ମେଳା ଲାଗିଛି ଛଟେଇ ମେଳା। କିଏ ଛଟେଇ ପାଇବ ଆସ, ଏଠି 1000 ଜଣ ଛଟେଇ ମୁଁ କରିସାରିଲିଣି। ସରକାର ଏଠି ଆମର କହୁଛନ୍ତି ଭାଗ ବାଣ୍ଟ ସର୍ବନାଶ। ସରକାର ପ୍ରାଇଭେଟ୍ ହସ୍ପିଟାଲ ସହ ମିଳିମିଶି ଡବଲ ଇଞ୍ଜିନ୍ ଡବଲ ବିକାଶ କଥା କହୁଛନ୍ତି, କିନ୍ତୁ ଗରିବମାନଙ୍କର ସର୍ବନାଶ କରୁଛନ୍ତି। ଗରିବମାନେ ଆଜି ଯେଉଁ ଆୟୁଷ୍ମାନ କାର୍ଡ଼ରେ ନେଇକି ଯିବେ ପ୍ରାଇଭେଟ୍ ହସ୍ପିଟାଲ, ସେମାନେ ଚିକିତ୍ସା କ'ଣ ପାଇବେ? ଆମେ ତ ସେବାରେ ଥିଲୁ, ଆମକୁ ଛଟେଇ ଦେଲେ। ଆମେ ସବୁ କଥା ରୋଗୀଙ୍କ ପରିବାର ଭଳି ବୁଝୁଥିଲୁ, କିନ୍ତୁ ଆଉ ପରିବାର ନାହିଁ। ଏବେ ଯିଏ ଯିବେ ଟେଷ୍ଟ କରିବେ, ପଇସା ଦେଇକି ଟେଷ୍ଟ କରିବେ, ଏ ଟେଷ୍ଟ ସେ ଟେଷ୍ଟ, କାର୍ଡ଼ ଆକ୍ଟିଭ ପାଇଁ ପଇସା। ତେଣୁ ଏବେ ଆଉ କିଛି ମାଗଣା ନାହିଁ। ଆମେ ହଟିବୁ ମାନେ କେବଳ ଆମର 1000 ପରିବାର ହଟିବନି, ପୁରା ଓଡ଼ିଶାବାସୀ ହଟିଯିବ। ଆଉ ସେବା ନାହିଁ, ଆଉ ସେବା ନାହିଁ। ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯେଉଁ ଥିଲା, ସେଟା ଗୋପବନ୍ଧୁ ହଜିଗଲେଣି। ଆମେ ଯେଉଁ ରାଜରାସ୍ତାରେ ଅଛୁ, ଗୋପବନ୍ଧୁ ଏବେ ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ଖରା ଆମର ଲାଜ ଗଲାଣି। ଆମେ ଚାକିରି ପାଇଁ ଆମେ ବସିଛୁ ଏଠି। ଆମେ କେବଳ ଆମ ଚାକିରି ପାଇଁ ନୁହେଁ, ଆମେ ନିଯୁକ୍ତି ପାଇଲେ ଯେ ଆମେ ଆମର ଯେଉଁ ବହୁତ ସାଲାରୀ ମିଳୁଥିଲା, ଆମେ ଭୁବନେଶ୍ୱରରେ ରାଜମହଲ ଗଠନ କରୁଥିଲୁ, ଆଉ ଆମ ବ୍ୟାଙ୍କ ବାଲାନ୍ସ ବି ବହୁତ ଥିଲା। କିନ୍ତୁ ଆଉ ଆମର ଏ ଯେଉଁ ସାଲାରୀର କଥା ନୁହେଁ, ଏଇଟା ପୁରା ଓଡ଼ିଶାବାସୀଙ୍କ କଥା। ଆୟୁଷ୍ମାନ କାର୍ଡ଼ ଯଦି ନ ରହିବ, ରୋଗୀ ଯଦି ଆପଣ କହୁଛନ୍ତି ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେବ, ଗୋଟେ ଗାଁରେ ଜଣଙ୍କର ରୋଡ଼ ଆକ୍ସିଡେଣ୍ଟ ହେବ, ସିଏ ଆସିବ କଟକ ଆଉ ଭୁବନେଶ୍ୱର, ସିଏ ସଙ୍ଗେ ସଙ୍ଗେ ଏତେ ଟଙ୍କା ଆଣିବ କେଉଁଠୁ? ଲକ୍ଷେ 2 ଲକ୍ଷ କେଉଁଠୁ ଆରେଞ୍ଜ କରିବ? ତେଣୁ କାର୍ଡ଼ ଯଦି ନ ରହିବ, ଏମାନେ ତ ଡାଇରେକ୍ଟ ଆପଣଙ୍କର କ୍ୟାସ୍ ଟ୍ରିଟମେଣ୍ଟ କରିବେ, ଆଉ କ୍ୟାସଲେସ୍ ନାହିଁ। ତେଣୁ ଏ ସରକାର ଖାଲି ଲୋକଙ୍କ ସରକାର ନୁହେଁ। ସରକାର କିଏ? ଲୋକଙ୍କର। ଏ ଲୋକଙ୍କ ସରକାର ବି କହୁଛନ୍ତି, କିନ୍ତୁ ଲୋକ କିଏ? ଲୋକ ଯଦି ଆମେ ଆମର ତ ରାଜରାସ୍ତାରେ ଠିଆ ହେଇଛୁ, ତେବେ ଲୋକ ମାନେ ସରକାର ଲୋକଙ୍କ ସରକାର କହିକି ଲାଭ କ'ଣ? ଏରେ ନିଯୁକ୍ତି ମେଳା ନିଯୁକ୍ତି ମେଳା କହୁଛ, ଏ ନିଯୁକ୍ତି ହିଁ ନାହିଁ। ଛଟେଇ ଛଟେଇ ପରେ ଆମେ 1000 ଜଣ ଛଟେଇ ହେଲୁଣି। ଆଜି ଏ ଡିପାର୍ଟମେଣ୍ଟ ଛଟେଇ, କାଲି ସେ ଡିପାର୍ଟମେଣ୍ଟ ଛଟେଇ। ନିଯୁକ୍ତି 2 ବର୍ଷ ହେଲାଣି ନାହିଁ। ଖାଲି ଡିଙ୍ଗରା ପିଟୁଛନ୍ତି। ଆମେ ଆଜି ବର୍ଷକର 2 କୋଟି ନିଯୁକ୍ତି ଦେଲୁ, କିଛି ନିଯୁକ୍ତି ନାହିଁ ଆଜ୍ଞା, କିଛି ନିଯୁକ୍ତି ନାହିଁ। ଏ ସରକାର ଖାଲି ମିଛୁଆ ରାଧା ସରକାର, ଆଉ ଆମକୁ ସଜେଇଛି ମିଛୁଆ ରାଧାର ବାଘ। ତେଣୁ ଆମେ ରାଜରାସ୍ତାରେ ଗୋପବନ୍ଧୁ ସାଜି ଏ ବାଘ ଭଳି ଏମାନଙ୍କୁ ଇଏ କରିବୁ। ଯେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଛି, ଆମେ ବସିବୁ। ଦେଖ ଆଜ୍ଞା, ପଞ୍ଚାୟତ ଛାଡ଼ନ୍ତୁ, ଦେଖନ୍ତୁ 29ରେ କ'ଣ ହେଉଛି ଦେଖନ୍ତୁ। 29ରେ ଆଉ ଆସିବନି, ଚିନ୍ତା କର ନାହିଁ, ଆପଣଙ୍କ ସରକାର ଗଲା। କାହିଁକି ନା ଯଦି ଏଇ ଯେଉଁ 1000 ସ୍ୱାସ୍ଥ୍ୟ ମିତ୍ର 1000ଟା ପଞ୍ଚାୟତରୁ ଆସିଥିବେ, ପଞ୍ଚାୟତ ଇଲେକ୍ସନ୍ ତ ଯିବ, ବୁଡ଼ିବ ବୁଡ଼ିବ, ଆପଣଙ୍କର 29 ଇଲେକ୍ସନ୍ ବି ଯିବ। କାହିଁକିନା ଆମେ ଯେତେବେଳେ ଯିବୁ, ଆମେ ରାଜଧାନୀରେ ବସିକି ଯାଇଛୁ, ଆମ 6 ଦିନ ହେଲାଣି କ'ଣ ଖାଇଛୁ ଆମକୁ ଜଣାଅଛି, କ'ଣ ଖାଇଛୁ, କ'ଣ କରୁଛୁ, କେଇଠି ଶୋଉଛୁ। କୁକୁର ସହ ସମାନ, କୁକୁର ବି ଆମ ମୁହଁରେ ମୁତି ଦେଉଛି, କେତେବେଳେ ଭିକ ବି ମାଗି ଦେଉଛି। ତେଣୁ ଆଉ ଭିକ ଗଲା, ଆମ ନ୍ୟାୟ ଦିଅ। ଏ ଯେଉଁ ଓଡ଼ିଶା, ଆମ ନ୍ୟାୟ ନୁହେଁ, ପୁରା ଓଡ଼ିଶାବାସୀର ନ୍ୟାୟ ଦିଅ। ଆୟୁଷ୍ମାନ କାର୍ଡ଼ ଆପଣ କହୁଛନ୍ତି ସେଣ୍ଟ୍ରାଲରୁ ଆସୁଛି, କିନ୍ତୁ ଯେଉଁ ଷ୍ଟେଟ୍ରେ ଲାଗିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସିଏ ହଜିଗଲା। ସିଏ ଯେଉଁ ଆମର, ତେବେ ଆପଣ କୁହନ୍ତୁ, ମୁଁ ଗୋଟେ ମୋର ସ୍ୱାସ୍ଥ୍ୟମନ୍ତ୍ରୀକୁ କ୍ୱେଶ୍ଚନ୍ କରିବି, ମାନେ ଅନୁରୋଧ କରିବି। କ୍ୱେଶ୍ଚନ୍ ତ କରିହେବନି, କାହିଁକିନା ଆପଣ ବଡ଼ ପଦବୀରେ ଅଛନ୍ତି, ମୁଁ ତ ଛୋଟ ପଦବୀ, ମୁଁ ଗୋଟେ ସାଧାରଣ ଲୋକ, ମୁଁ ଗୋଟେ ସାଧାରଣ ଏଇ ସ୍ୱାସ୍ଥ୍ୟ ମିତ୍ର। ମୁଁ କହିବି, ଆପଣ ଯେଉଁ ଯୋଜନା କରୁଛନ୍ତି, ଆପଣଙ୍କର ଯେଉଁ ଆୟୁଷ୍ମାନ କାର୍ଡ଼ରେ କେତେ ଆମାଉଣ୍ଟ ଆସୁଛି ଆଉ ଆପଣଙ୍କର ଷ୍ଟେଟ୍ରୁ କେତେ ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ଆସୁଛି, ସେଇଟା କୁହନ୍ତୁ। କି ଗୋପବନ୍ଧୁ କିଲି କିଛି ନାହିଁ, ଖାଲି ଆମକୁ ଖାଲି ଗୋପବନ୍ଧୁ ସଜାଇ ଛଟେଇ କରିଦେଉଛନ୍ତି। କିନ୍ତୁ ଏମାନେ ଖାଲି ଗୋପବନ୍ଧୁ ନାଁରେ ଗୋପବନ୍ଧୁ ବି ଅସମ୍ମାନ କରୁଛନ୍ତି। ଆମେ ଗୋପବନ୍ଧୁ ଆଉ ନାହୁଁ, ଆମେ ବି ସାଜିଛୁ। ଏଇ ଯେଉଁ ଆମର ଏବେ ସାଜିଛୁ କ'ଣ, ଆମେ ଗୋଟେ ଗୋଟେ ଗୋପବନ୍ଧୁ ସାଜିଛୁ, ଆଉ ଗୋଟେ ଗୋଟେ ସୁଭଦ୍ରା ଯୋଜନା କହିକି ଆମ ସୁଭଦ୍ରା ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଛଟେଇ କରୁଛନ୍ତି। 70% ମହିଳା ମାନେ ସଂରକ୍ଷଣ, ମହିଳା ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ, ଓହ କି କଥା, ପୁରା ଜବରଦସ୍ତ। ଯାହା କୁହ, ମହିଳା ରିଜର୍ଭ ମାନେ ଓମେନ୍ ରିଜର୍ଭେସନ୍, ଓମେନ୍ ଏମ୍ପାୱାରମେଣ୍ଟ, କିନ୍ତୁ କିଛି ନାହିଁ।